ପୁରା ରଜ ଦୋଳି ଫିଲ୍ ଆସୁଥିବ। ଆସିକି ଦେଖିବ, ଆଶ୍ଚର୍ଯ୍ୟ ହେଇଯିବ, ଏତେ ଚେଞ୍ଜେସ୍ କେମିତି ହେଲା। ହ୍ୟାଲୋ, ହାଏ, ନମସ୍କାର, ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଆଜି ଆମର ଟ୍ରେକିଂ ପ୍ଲାନ୍ ନାହିଁ, କାରଣ ଗତ ସପ୍ତାହ ବହୁତ ସାରା ହାତୀ ବାହାରିଥିଲେ। ଏବେ ମଧ୍ୟ ହାତୀ ଆସପାସ ଜଙ୍ଗଲରେ ହିଁ ଅଛନ୍ତି, ମୋର ପାଖରେ ହିଁ ଅଛନ୍ତି। ତ ଯିବାଟା ପୁରା ରିକ୍ସ ହେଇଯିବ, ସେଥିପାଇଁ ଆମେ ଯିବାଟା କ୍ୟାନସେଲ୍ କରିଦେଲୁ। ତ ଆଜି ଆମର ପ୍ଲାନ୍ ଅଛି କି ଯେଉଁମାନେ ଆମର ସୁଇମିଂ ଶିଖିନାହାନ୍ତି, ତ ଆମର ପ୍ଲାନ୍ ଅଛି ବଡ଼ଘାଗରା ଯିବୁ। ତ ଯେଉଁମାନେ ସୁଇମିଂ ଶିଖିନାହାନ୍ତି ସେମାନେ ସୁଇମିଂ ପ୍ରାକ୍ଟିସ୍ ବି ହେଇଯିବ। ଆମେ ତ ଗାଁ ଛୁଆ ଭାଇ, ଆମେ ସୁଇମିଂ ଶିଖିଛୁ। ତ ବହୁତ ସାରା ମଜା ହେବାକୁ ଯାଉଛି ଆଜି। ଆଉ ୟା ପୂର୍ବରୁ ବଡ଼ଘାଗରା ଯାଇଥିଲି ଯେ ମୁଁ ବ୍ଲଗ୍ ବନେଇଥିଲି ବଡ଼ଘାଗରା ଉପରେ, ତ ସେତେବେଳେ କାମ ଚାଲୁଥିଲା। ଆଉ ଏବେ ମୁଁ ଶୁଣିଛି କି ପ୍ରାୟ କାମ ଫାମ କ'ଣ ବହୁତ ଆଗକୁ ଗଲାଣି, ମାନେ ବହୁତ ସାରା ଚେଞ୍ଜେସ୍ ହେଇସାରିଲାଣି। ଆଉ ଆଗକୁ ମଧ୍ୟ ବହୁତ ସାରା ଚେଞ୍ଜେସ୍ ହେବାକୁ ଯାଉଛି। ତ ଚାଲନ୍ତୁ ଯାଇ ଦେଖିବା କ'ଣ କ'ଣ ସବୁ ଚେଞ୍ଜେସ୍ ହେଉଛି, ଆମକୁ ଆଗକୁ ଆଗକୁ କ'ଣ ସବୁ ଦେଖିବାକୁ ମିଳୁଛି, ତ ଆମର ବଡ଼ଘାଗରା ଚେଞ୍ଜେସ୍ ହେବ। ତ ଚାଲନ୍ତୁ ଯିବା। ତ ଫାଇନାଲି ଏବେ ଆମେ ପହଞ୍ଚିଛୁ ବଡ଼ଘାଗରାରେ। ଆଉ ବହୁତ ଟିକେ ଲେଟ୍ ହେଇଗଲା, ଏମାନଙ୍କର ବାହାରିବାରେ ବହୁତ ଲେଟ୍ ହେଇଗଲା। ଆଉ ଦେଖିପାରୁଥିବେ ପୁରା ଚାରି ସାଇଡ଼୍ କାମ ଚାଲିଛି। ଏହା ପୂର୍ବରୁ ମୁଁ ଯେବେ ଆସିଥିଲି, ମାନେ ସେବେ ଷ୍ଟାର୍ଟିଂ ହେଉଥିଲା କାମ, ଆଉ ସେ ଭିଡ଼ିଓରେ ମୁଁ କହିଛି କି ସେତେବେଳେ କାମ ଚାଲିଥିଲା ଆଉ ଆଗକୁ ବହୁତ ମାନେ ଚେଞ୍ଜେସ୍ ହେବାକୁ ଯାଉଛି। ଆସିଲା ବେଳେ ଆଗରେ ମାନେ ବଡ଼ଘାଗରା ଆସିଲା ବେଳେ ବହୁତ ରାସ୍ତା ଖରାପ ଥାଏ, ମାନେ ଯେଉଁଟାକି ଏବେ ପୁରା କମ୍ପ୍ଲିଟ୍ ହେଇସାରିଛି ରାସ୍ତା, ଆଉ ବାସ୍ ବାସ୍ କିଛି ବାଟ ଅଛି, ସେଟା କମ୍ପ୍ଲିଟ୍ ହେବାକୁ ଯାଉଛି। ଆଉ ବହୁତ ଖୁସି ଲାଗୁଛି ଏମିତି ଦେଖିକି ଯାଉ ଆମର ମାନେ ବଡ଼ଘାଗରା ସାନଘାଗରା ତ ଚେଞ୍ଜେସ୍ ଅଛି ବହୁତ ଅଲଗା ପ୍ରକାର। ଆଉ ସେଇଟା ବଡ଼ଘାଗରା ବି କାମ ଚାଲିଛି, ବହୁତ ଭଲ ଲାଗୁଛି। ଏଇଟା ସବୁ ଯେଉଁ ଘର ରହିଲା, ଏଇଟା ପ୍ରାୟ ମୋତେ ଲାଗୁଛି ଏଇଟା ସପ୍ ହେବ, ସପ୍ ମଧ୍ୟ ଆଉ ଟିକେଟ୍ କାଉଣ୍ଟର ହେଇପାରେ। ସପ୍ ହେଲା, ସ୍ନାକ୍ସ ଆଇଟମ୍ ହେଲା, କୋଲ୍ଡ ଡ୍ରିଙ୍କସ୍ ଆଇଟମ୍ ହେଲା। ଏଇଟା ହେଲା ହେଉଛି ପାର୍କିଂ ପାଇଁ କରାହେଇଛି, ଦେଖିପାରୁଥିବେ ପୁରା ପାର୍କିଂ ପାଇଁ ପ୍ଲେଟ୍ ବିଛାଇ ଦିଆହେଇଛି। ଆଉ ସେ ଆଗରେ ସବୁ ଦେଖିପାରୁଥିବେ ପିଣ୍ଡି କରାହେଇଛି। ତ ଏଇଟା ଯେଉଁ ସାମ୍ନାରେ ଦେଖୁଛନ୍ତି ଘର, ଏଇଟା ହେଲା କଣ୍ଟ୍ରୋଲ ରୁମ୍। ତ ଧୀରେ ଧୀରେ ଏଇଟା ବି କାମ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ଭାଇ ଟିକେ ଚଲେଇ ଦିଅ, ମାନଙ୍କୁ ଉଠେଇ ଦିଅ ଉପରକୁ। ପୁରା ରଜ ଦୋଳି ଫିଲ୍ ଆସୁଥିବ, ପୁରା ରଜ ଦୋଳି ଦେଖନ୍ତୁ କେମିତି। ଠିକ୍ ଅଛି ଭାଇ, ପରଫେକ୍ଟ। ବହୁତ ଦିନ ପରେ ଆମର ଜଏନ୍ କରିଛନ୍ତି, ତ କେମିତି ଫିଲ୍ ହେଉଛି ଜଏନ୍ କରିକି ଗ୍ରୁପରେ? ଭଲ ଲାଗୁଛି। ଖଟା ହବ ନା ମିଠା? ଖଟା ମିଠା।
ଏତେ ତ ଗୋଟେ ମିଠା ନାହିଁ ଅଛି।
ଆଉ
ମାନେ ପାଚିଲେ ମିଠା ଲାଗିବ। ଖଟା ମିଠା ଅଛି।
ଆଗରେ ବି କାମ ଚାଲିଛି, ଦେଖିପାରୁଥିବେ ଜେସିବି ସାହାଯ୍ୟରେ ବି କାମ ଚାଲିଛି, କାମ ଉପରେ କଣ୍ଟିନ୍ୟୁ ଅଛି।
କଣ କଲା?
ପଳେଇଲା।
ସତରେ ଏ ଭାଇ।
ନାଇଁ ନା, ପ୍ଲିଜ।
ତମ ବୋଉ ଲାଜ ନାହିଁ? ମୁଁ ଆମ୍ବ ଗଛ ଉପରେ ଅଛି, ତମ ମତେ ଆମ୍ବ ଦଉଛ।
ଆଉ ଏଇଟା ବି କାମ ହେବ, ଏଇଟା ଆମର ଗୋଟେ ବ୍ରିଜ୍ ଟାଇପ୍ର ହେବ। ମୁଁ ଏବେ ପଚାରୁଥିଲି, ସେ କହିଲେ କି ଏଇଟା ଗୋଟେ ବ୍ରିଜ୍ ଟାଇପ୍ର ହେବ। ତ ଏବେ ଯିବା ଟିକେ ସେ ୱାଟରଫଲ୍ ପାଖକୁ। ଆଉ ଏବେ ଖରାଦିନ ବୋଲି ବହୁତ କମ୍ କମ୍ ପାଣି ପଡ଼ୁଛି, ଦେଖିପାରୁଥିବେ। ଏଇଟା ମୁଁ ପୁରା ଟପ୍ରେ ଅଛି, ଏଇଟା ହେଲା ପାଣିଟା ଏଠି ଷ୍ଟେ ହେଉଛି। ଆଉ ସେଇଗୁଡ଼ା ବି ଆଗରୁ ନଥିଲା, ସେଗୁଡ଼ା ଯେଉଁ ପାହାଚ ଟାଇପ୍ର ଅଛି ସେଗୁଡ଼ା ବି ହେଇନଥିଲା, ଏବେ ଏବେ ହେଉଛି। ତବେ ଡ୍ୟାମ୍ ସାଇଡ଼୍ ଯିବା। ଆଜି ସମସ୍ତଙ୍କର ସୁଇମିଂ ଅଛି, ମୋତେ ତ ସୁଇମିଂ ଆସେ, ଯେଉଁମାନେ ସୁଇମିଂ ଶିଖିନାହାନ୍ତି ସେମାନେ ପ୍ରାକ୍ଟିସ୍ କରିବା ପାଇଁ ଏଠି ଆସିଛନ୍ତି ଟ୍ୟୁବ୍ ଫ୍ୟୁବ୍ ନେଇକି। ଆମ ଡ୍ୟାମ୍ରେ ବହୁତ କମ୍ ପାଣି ଅଛି, ପୁରା ଶୁଖିଯାଇଛି କହିତେ ଗଲେ, ବହୁତ କମ୍ ପାଣି ଅଛି। ବଟ୍ ଆମ କାଞ୍ଝରି ଡ୍ୟାମ୍ରେ ବହୁତ ପାଣି ଥିବ, କାରଣ ସେଟା ଷ୍ଟେ ହେଇକି ପାଣିଟା ରହୁଛି। ସେଇଟା ଆମର କେଉଁଝର ମାର୍କେଟରୁ ସପ୍ଲାଏ ହେଉଛି ପାଣି ନା। ଏବେ ସମସ୍ତେ ରେଡ଼ି ହେଇଛନ୍ତି। ଆଉ ମୁଁ ତ କିଛି ହାଫ୍ ପ୍ୟାଣ୍ଟ କଷ୍ଟ୍ୟୁମ୍ କିଛି ଆଣିନି, ସୁଇମିଂ କଷ୍ଟ୍ୟୁମ୍, ବାସ୍ ଗୋଟେ ତଉଲିଆ ଦେଲେ। ଆମର କ'ଣ ଅଛି, ପୁଅ ପିଲା ତଉଲିଆ ପିନ୍ଧିକି ଗାଧେଇବୁ। ଦେଖନ୍ତୁ ଫଟୋ, ମାନେ ସୁଇମିଂ ନ କରିବା ନ ପୂର୍ବରୁ ଆଗେ ଫଟୋ ଉଠିବା ଚାଲିଛି। ପାଣିଟା ବି ବହୁତ ମାନେ ଖରାପ ଅଛି, ଟୋଟାଲି ଭଲ ନୁହେଁ ପାଣିଟା। ଦେଖିକି ଦେଖିକି, ଫୋନ୍ ନିଅନି, ଫୋନ୍ଟା କ'ଣ ନେଉଛ କ'ଣ ପାଇଁ?
ଉଫ୍, ୟା ବାପ, ଏ ସୁଇମିଂ ପୁଲ୍ ଆସିଛି, ଏ ଲୋକ ସୁଇମିଂ ପୁଲ୍ ଆସିଛି। ଏତେ ଖରାରେ ମାନେ ପାଣିଟା ମଜା ଲାଗୁନି। ଆମର କାଇଁଝରି ଟାଇମ୍ ହେଇଥିଲେ ବହୁତ ବେଷ୍ଟ ଲାଗିଥାନ୍ତା, କିନ୍ତୁ ପାଣି ନାହିଁ ନା, ଏଠି ଭଲ ଲାଗୁନି। ମାନେ ଦେଖନ୍ତୁ, ଏଠି ଚାଲିଲା ବେଳେ ପରେ ପୁରା କାଦୁଅ ହେଇ ବାହାରି ପୁରା ମରମଟା ନା, ଏତେ ବି ପାଣି ମୋତେ ଲାଗୁଛି ସେଇ ମଝିରେ ବି ଏତେ ପାଣି ନଥିବ। ଦେଖିବା ଭିତରକୁ ଓହ୍ଲେଇବା କ'ଣ ହେଉଛି।
ଗାଡ଼ିଟା ରଖି।
ଗାଧେଇକି ପୁରା ମାନେ କାଦୁଅ ପାଣିଟା ପୁରା ପାଟିରେ ପଶିଗଲା, ବହୁତ ଖରାପ ଲାଗୁଛି। ତଣ୍ଟିଟା ମାନେ କେମିତି ଗୋଟେ ଫିଲ୍ ହେଉଛି, ଖରଖରା ଲାଗୁଛି, ମାନେ ତଣ୍ଟିରେ କେମିତି କ'ଣ ମାନେ ପଶିକି ବସିଯାଇଛି ପୁରା ସେମିତି ଲାଗୁଛି। ପୁରା ଥକିଗଲା ଗାଧେଇକି। ଏମାନଙ୍କର ଏଯାଏ ମଜା ସରିନି। ସେଇଠିକି ଯାଇ ପିଲା ଅଛନ୍ତି, ଯେଉଁମାନେ ପହଁରା ଶିଖିଛନ୍ତି ସେ ଆଗରେ ଅଛନ୍ତି, ଯେଉଁମାନେ ପହଁରା ଶିଖିନାହାନ୍ତି ଏଇଠି କିଛି ଅଛନ୍ତି, ଏଇଠି କିଛି ପହଁରା ଶିଖିନାହାନ୍ତି। ତ ଫାଇନାଲି ଏବେ ମୁଁ ଉଠି ଆସିଛି ଆଉ ସେମାନେ ଏଯାଏଁ ବି ଗାଧଉଛନ୍ତି। ମଜା ଲାଗୁଛି ବହୁତ। ଆମର ଭାଇ ଗାଁ ଛୁଆ ରେଗୁଲାର ନା, ଏଇଟା କିଛି ଇଣ୍ଟରେଷ୍ଟ ଲାଗୁନି। ତାପରେ ବହୁତ ଖରାପ ପାଣି, ମାନେ ମୋତେ ଗୋଟେ କେମିତି ସ୍ମେଲ୍ ହେଉଛି, ପୁରା ଆଇଁଷିଆ ଆଇଁଷିଆ ସ୍ମେଲ୍ ହେଉଛି। ମୋ ତଣ୍ଟି ପୁରା ମାନେ କାଦୁଅ ପାଣି ପାଟିରେ ବାଜିଯାଇଛି, ମୋ ତଣ୍ଟି ପୁରା ଜାମ୍ ହେଇଗଲା। ଯାଉଛି ଆଉ ଟିକେ ସେଠି କେଉଁଠି ଆଗେ ପାଣି ପିଇବି, ତାପରେ ଆପଣଙ୍କୁ ଦେଖାଉଛି ଆମର ବଡ଼ଘାଗରା ୱାଟରଫଲ୍। ପୁରା ତଳକୁ ଯିବା, ଏବେ କ'ଣ କ'ଣ ଆଉ ସବୁ ନୂଆ ହେଇଛି, ତ ଭିଡ଼ିଓ ଟିକେ ଲାଷ୍ଟ ଦେଖନ୍ତୁ। ଆଉ ମନ୍ଦିରରେ ପୂଜା ଚାଲିଛି, ଶିବଙ୍କ ମନ୍ଦିରରେ। ଭିତରେ ନନା ଘଣ୍ଟି ବଜାଉଛନ୍ତି। ତ ୱାଟରଫଲ୍ ପାଖକୁ ଯିବା ପାଇଁ ଏ ରାସ୍ତାଟା ବି ନୂଆ ବନେଇ ଦେଇଛନ୍ତି, ଦେଖିପାରୁଥିବେ। ପ୍ଲେଟ୍ ବି ଲଗେଇ ଦିଆହେଇଛି। ଆଗରୁ ଏଇ ରାସ୍ତାରେ ଯାଉଥିଲେ, ଏଇ ପ୍ଲେଞ୍ଚ ଉପରେ ଉପରେ ଯାଉଥିଲେ। ଏଇଟା ପୁରା ଗଛପତ୍ର ଥିଲା, ଯେଉଁଟାକି ପୁରା ଚେଞ୍ଜ ହେଇଛି। ଏବେ ଆରାମସେ ଲୋକ ଯାଇପାରିବେ। ଫାଷ୍ଟ ଯେଉଁମାନେ ଆସିଥିଲେ ଏଇ ଉପରେ ଦେଇ ହିଁ ଯାଉଥିଲେ। ମାନେ ପୁରା ସାନ ଘାଗରା ଟାଇପ୍ର କରାହେଉଛି। ମୁଁ ତ ଭାବୁଛି ସାନ ଘାଗରାଟା ବହୁତ ବଡ଼ ହେବ, ବହୁତ ବେଟର୍ ହେବ, କାରଣ ସାନ ଘାଗରାଟା ବହୁତ ବଡ଼ ଅଛି, ବହୁତ ସ୍ପେସ୍ ଅଛି, ବଡ଼ ଜାଗା ଅଛି। ତ ସାନ ଘାଗରାଟା କ'ଣ କି ଆଗରୁ ହାଇଲାଇଟ୍ ହେଇଯାଇଛି। ଆଉ ପାଞ୍ଚ ଛଅଟା କେତେ, ପାଞ୍ଚ ଛଅଟା ଅଧିକ ବୋଧେ ସୁଟିଂ ହେଇଯାଇଛି ଫିଲ୍ମ, ଆମର ଓଡ଼ିଆ ମୁଭି, ସେଇଥିପାଇଁ ସେଇଟା ବହୁତ ଫେମସ୍ ହେଇଯାଇଛି। ଆଉ ଏଇଟା ଏତେ ଫେମସ୍ ହେଇନି, ଅଛି ବଟ୍ ଏଇଟା ଏତେ ଫେମସ୍ ହେଇନି, କାରଣ ପୁରା ଜଙ୍ଗଲ ଭିତରେ ରହୁଛି ନା, ଆଉ ସେଇଟା ପୁରା NH ସାଇଡ଼୍ରେ ରହୁଛି, ତ ଯେହେତୁ ସେଇଟା ବହୁତ ଫେମସ୍ ହେଇଯାଇଛି। ଆଉ ଆଗରୁ ତ ପୁରା ଚେଞ୍ଜ ହେଇଛି ୟାର, ଦେଖ ରାସ୍ତା ଗୁଡ଼ା ପୁରା ଚେଞ୍ଜ ହେଇଛି। ତ ପାଖକୁ ଯାଇ ଦେଖିବା। ଡିସେମ୍ବର 25 ଜାନୁଆରୀ ବେଳକୁ ପ୍ରାୟ ଏଠି ବି ଟିକେଟ୍ ହେଇଯିବ ମୋତେ ଲାଗୁଛି। ଟିକେଟ୍ ତ ପକ୍କା ହେବ 100%। ଏଇଟା ଗୋଟେ ରେଷ୍ଟ ନେବା ପାଇଁ କରାହେଇଛି ଛୋଟ ଘରଟେ, ଦେଖିପାରୁଥିବେ ପୁରା ପ୍ଲେଟ୍ ଲାଗିଯାଇଛି, ପୁରା ସେପଟେ ଗୋଟେ ବ୍ରିଜ୍ ବି କରାହେଇଛି ସେ ସାମ୍ନାରେ। ସେ ସାମ୍ନାରେ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସେ ମ୍ୟାଡ଼ାମ୍ ମୋତେ ପଚାରୁଛନ୍ତି କି ଭାଇ ଟିକେ ବ୍ଲଗିଂ କେମିତି କରୁଛନ୍ତି, ମୋତେ ଟିକେ ଶିଖାଇ ଦେବୁ। ମୁଁ କହିଲି କ'ଣ ପାଇଁ ନୁହେଁ। ତ ସେ ପଚାରୁଛନ୍ତି କି ଯେଉଁ ଭଏସ୍ଟା କରୁଛନ୍ତି ଫୋନ୍ରେ କରୁଛନ୍ତି ନା କେମିତି କ'ଣ କରୁଛନ୍ତି? ମୁଁ ସେମାନଙ୍କୁ କହିଲି କି ଫୋନ୍ରେ ବି କଲେ ହେବ, ଆପଣ ମାଇକ୍ ସାହାଯ୍ୟରେ କଲେ ବି ହେବ, ବାସ୍ କନଫିଡେନ୍ସ ଦରକାର। ମାନେ ଲୋକଙ୍କୁ ମନର ଯେଉଁ ହୃଦୟର କଥା ଅଛି ସେଇଟା ଲୋକଙ୍କ ସହିତ ସେୟାର କରିପାରିବା ଦରକାର। ଏଠି ବହୁତ ସାରା ଦେଖିପାରୁଥିବେ ମାନେ ହେଇଯାଇଛି ରେଷ୍ଟ ନେବା ପାଇଁ, ବହୁତ ଲୋକ ରେଷ୍ଟ ବି ନେଉଛନ୍ତି। ଏଟା ଗୋଟେ ହେଇଛି, ସେଟା ଗୋଟେ ହେଇଯାଇଛି, ଇଆଡ଼େ ଦୁଇ ତିନିଟା ହେଇଛି। ୱାଓ, ଏଇ ଜାଗାଟା ପୁରା ଚେଞ୍ଜ ହେଇଛି। ଆଗରୁ ମାନେ ପୁରା ଏଇଟା ପଥର ଥିଲା। ଦେଖନ୍ତୁ, ୟା ପୂର୍ବରୁ ମୁଁ ସେଇ ଉପରେ ଥିଲି, ସେ ଗୋଟେ ଛୁଆ ଦେଖାଉନି, ସେ ଉପରେ ମୁଁ ଥିଲି। ଦେଖନ୍ତୁ ଏଇଟା ଏବେ କେମିତି ଲାଗୁଛି। ମୁଁ ସେମାନଙ୍କୁ କହୁଥିଲି ଏଇଠି ଗାଧେଇବା, ବଟ୍ ସେମାନେ ସେ ଖରାପ ପାଣିରେ ଯାଇ ଗାଧେଇଲେ। ନୂଆ ଛୁଆ ନା, ଏଠି ସେମାନେ ଗାଧେଇ ପାରିବେନି, ଏଠି ବହୁତ ପାଣି ଥିବ, ତାଙ୍କୁ ଡର ଲାଗୁଥିବ। ମୁଁ କହୁଥିଲି ଏଇଠି ଗାଧେଇଥିଲେ ବଢ଼ିଆ ଲାଗିଥାନ୍ତା, ଆଉ ପାଣିଟା ବି ଥଣ୍ଡା ଅଛି, ଆଉ ପାଣିଟା ପରିଷ୍କାର ଅଛି। ଆଉ ୟା ତଳଟା ପଥର, ମାନେ ମାଟି ଫାଟି ଏତେ ନାହିଁ, ପାଣିଟା ପଡ଼ୁଛି, ତଳଟା ପଥର ଥିବ। ତ ସେମାନଙ୍କୁ କହୁଥିଲି କି ଏଇଠି ଗାଧେଇବା, ବଟ୍ ସାର୍ ସେମାନଙ୍କୁ ସେଇଠିକି ନେଇଗଲେ, କାରଣ ସେମାନେ ପହଁରା ଶିଖିନାହାନ୍ତି ନା। ଯିଏ ଆସିନଥିବ ଆଗରୁ, ହଠାତ୍ ଆସିକି ଦେଖିବ, ଆଶ୍ଚର୍ଯ୍ୟ ହେଇଯିବ, ଏତେ ଚେଞ୍ଜେସ୍ କେମିତି ହେଲା। ମାନେ ଏଇ ଯେଉଁ ଆମେ ଆସିପାରିଲେନି ଏଇ ଟାଇମ୍ରେ, ମାନେ କେତେ ଚେଞ୍ଜେସ୍ ହେଇଛି ଭାବନ୍ତୁ। ବହୁତ ବଢ଼ିଆ ଲାଗୁଛି, ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ଡିସେମ୍ବର ମାନେ ଯେଉଁ ଜାନୁଆରୀ ଆସିବ, ସେତେବେଳେ ବି ଆସିବି, ଏଠି ବ୍ଲଗ୍ ବନେଇବି, ପୁରା ଲୋକଙ୍କ ପାଖକୁ ସେୟାର କରିବା ପାଇଁ ଚେଷ୍ଟା କରିବି। ଯେତେବେଳେ ପୁରା କମ୍ପ୍ଲିଟ୍ ହେଇଯାଇଥିବ ଆମର ବଡ଼ଘାଗରା, ସେତେବେଳେ ନିହାତି ଆସିବି, ଆପଣଙ୍କୁ ପ୍ରମିସ୍ କରୁଛି, ପୁରା ଦେଖେଇବି କ'ଣ କ'ଣ ସବୁ ହେଇଛି। ଆଉ ତ ଏବେ ସେମାନେ ତ ଆସିନାହାନ୍ତି, ଉପରେ ସେଠି ଗାଧଉଛନ୍ତି। ଆଉ ମୁଁ ଆପଣଙ୍କୁ କହିଥିଲି 7ଟା ବେଳକୁ ମୁଁ ଆସିଛି, ଘରେ ମୋତେ କଲ୍ କଲେଣି, ମୋତେ ଏବେ ଯିବା ପାଇଁ ପଡ଼ିବ। ସେଠି ମୁଁ ସେଠୁ ବାହାରିଗଲି, ଆପଣଙ୍କୁ ଜଲ୍ଦି ଜଲ୍ଦି ଆପଣଙ୍କ ସହିତ ଦେଖେଇଦିଏ କ'ଣ କ'ଣ ସବୁ ନୂଆ ହେଇଛି, ଆଉ ମୁଁ ମଧ୍ୟ ଦେଖିଦିଏ। ହଁ, ସେ ଉପରୁ ନେଇ ସେଇଠୁ ତା କାନ୍ଧରେ ଯେମିତି ଛିଡ଼ା ହେଇକି କହୁଥିଲୁ, ଦେଖିବେ। ହଁ, ଆରେ ବାह, ବଢ଼ିଆ। ଆରେ ବାह, କେତିକି ପାଣି ଅଛି? ଛିଡ଼ା ହେଲୁ, ସେତିକି ପାଣି। ପୁରା ଆମ କେନାଲରେ ଗାଧଉଛନ୍ତି। ଆଉ ସେ ହାତରେ ପୁରା ଛିଡ଼ା ହେଇଛି, ଗୋଡ଼ ଗୋଡ଼ ଉପରେ ଦେଇକି। ଭାଇ, କ'ଣ କ'ଣ ସବୁ କାରନାମା ଦେଖାଉଛନ୍ତି, ପୁରା ଅଲଗା ପ୍ରକାର। ବଢ଼ିଆ ବଢ଼ିଆ, thank you.
আগে আসার বইয়ে ঠিক আছে, ও কালকে 1000 টাকা আসার বইকে ধার দিয়েছিল।
ଏଠି ଗୋଟେ ବାଇକ୍ ଚାବିଟା କାହାର ଖୋଲି ଦେଇଛି ରେ, ଟିଭିଏସ୍ ବାଇକ୍ର ଚାବିଟା।
হ্যাঁ, ও আমাকে বলছিল কালকে রাস্তায়। বলছে 1000 টাকা ধার দিয়েছে ওকে।
ପିତା କାକୁଡ଼ି ନାହିଁ ତ ମଉସା?
নাই, শালা 250 টাকা নিয়েছে, শালা তার আগের দিন 100 টাকা নিয়েছে।
ବାଇକ୍ ଚାବି ଟିକେ
আমি মাকে ছাড়তে গিয়ে 150 টাকা শালা সাউন্ড গাছটাই ছেড়ে দিয়ে দিয়েছিল।
ଏବେ ତେବେ ଟେଷ୍ଟ କରିବା କାକୁଡ଼ି କେମିତି କ'ଣ ଲାଗୁଛି।
কাকে 20 টাকা? আবে ওকে চারা দিবে না, ওকে চারা দিচ্ছে।
ଭାଇ, ଟେଷ୍ଟି ପୁରା, ପିତା ନାହିଁ। ବହୁତ ବଢ଼ିଆ ଲାଗୁଛି।
ଗଛ ନେଇ ଆସିବ ହେଲା।
ଦେଖନ୍ତୁ ମୋର କେମିତି ସାଙ୍ଗମାନେ ଭିଡ଼ିଓ କଲ୍ରେ ସବସ୍କ୍ରାଇବ୍ କରିବା ପାଇଁ କହୁଛନ୍ତି।
ସବସ୍କ୍ରାଇବ ତାଙ୍କଟା କରିଦବ, ଏ ତାଙ୍କଟା କରିଦବ, ଦୋକାନ ଯାଇକି ଗଛ ବି ନେଇ ଆସିବ।
Thank you.
ସବସ୍କ୍ରାଇବ କରିବା, ତମ ସାଙ୍ଗସାଥି ମାନଙ୍କୁ ବି ସେୟାର କରିଦବ।
କେତେ ଟଙ୍କା ଝାଲମୁଢ଼ି?
20 ଟଙ୍କା ଆଜ୍ଞା, 20 ଟଙ୍କା।
ହଉ ହଉ।
ଆଉ ଗୋଟେ ଦିଅ।
ତ ଯେଉଁମାନେ ସବୁ ବଡ଼ଘାଗରା ଆସୁଛନ୍ତି ବୁଲିବା ପାଇଁ, ତ ମଉସାଙ୍କ ପାଖରୁ ଖାଇବେ କାକୁଡ଼ି ଆଉ ଝାଲମୁଢ଼ି। ମଉସା, ଯିଏ ଆସି ଆପଣଙ୍କୁ କହିବେ ବାରିକ ବ୍ଲଗ୍ ଦେଖି ଆସିଛୁ, ତ ଟିକେ ଟିକେ ବେଶୀ ବେଶୀ ଦେବେ, ହେଲା? ଠିକ୍ ଅଛି। ସମସ୍ତେ ପୁରା ଖାଇବାରେ ବ୍ୟସ୍ତ, ତ ଭୋକ ଶହେ ଶହେ ରହୁଛି ନା। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା।
कैसे कैसे लोग रहते हैं यार यहाँ पर।
ତ ପାଟି କରୁଛେ, ମୋ କହିବା ଆଉ ଶୁଭନି, ଏତେ ଦୂରେ ପାଟି କରୁଛି ଯେ। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ସବୁ ବଡ଼ଘାଗରା ଆସିବା ପାଇଁ ଚାହୁଁଛନ୍ତି, ତ ଆଉ ଟିକେ ପରେ ଆସନ୍ତୁ, ମାନେ ଡିସେମ୍ବର ଆଉ ଜାନୁଆରୀ ଟାଇମ୍ରେ ଆସନ୍ତୁ। ଆଉ ମୁଁ ଦେଖେଇଛି, ଏବେ କାମ ଚାଲିଛି, ସକାଳୁ ସକାଳୁ ନାହିଁ।
Women.
ତ ସେଇ ଟାଇମ୍ରେ ଆସନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ଚେଞ୍ଜେସ୍ ହେଇଥିବ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ବାଏ।